ବର୍ତ୍ତମାନ ଆମର କଞ୍ଚା ଲଙ୍କା ଆଚାର ରେଡ଼ି। ବର୍ତ୍ତମାନ ଏହାକୁ ଭଲ ଭାବରେ ଆମେ ଟିକେ ତ ଫ୍ରେଣ୍ଡସ୍, ଆଜି ମୁଁ ସହଜ ଉପାୟରେ କଞ୍ଚା ଲଙ୍କାର ଆଚାର କେମିତି ବନେଇବେ ବହୁତ କମ୍ ସମୟରେ, ତ ତାହା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ମୋ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ମୋ ଭିଡ଼ିଓ ଦେଖନ୍ତୁ ଆଉ ସେଇ ସେମ୍ ଉପାୟରେ ଆପଣମାନେ ବନାନ୍ତୁ ଆଉ ବହୁତ ଟେଷ୍ଟି ହେବ। ତ ଏଠି ମୁଁ କ'ଣ କରିଛି, କିଛି ଲଙ୍କା ନେଇକି ୟାର ପୁରା ଇଏ ଗୁଡ଼ାକ ତା'ର ନାଡ଼ ଗୁଡ଼ାକ କାଢ଼ି ଦେଇକି ଏଠି ଭଲ ଦେଢ଼ ଘଣ୍ଟା ପାଇଁ ମୁଁ ୟାକୁ ଖରାରେ ପକାଇ ଦେଇଥିଲି। ତ ଏବେ ନେଇକି ଆସିଲି ଆଉ ପୁଣି ୟାକୁ ଏବେ କଟିଂ କରିବା ମଝିରେ। ଏଠି ଗୋଟେ ବାଉଲ୍ ନେଇଛି ମୁଁ, ଏ ବାଉଲ୍ରେ ଏସବୁ କଞ୍ଚା ଲଙ୍କାକୁ କାଟି କାଟି ରଖିବି। ତ ଏଭଳି ଭାବରେ ସବୁ ଲଙ୍କାକୁ ଦୁଇ ଫାଳ କରିକି କାଟି ନେବା। ପାନ୍ ଗରମ ହେଇଯାଇଛି। ଏଠି ମୁଁ ନେଉଛି ସୋରିଷ, ସୌମ୍ପ, ମେଥି ହାଫ୍ ଚାମଚ, ଜିରା ଗୋଟେ ଚାମଚ, କଳା ସୋରିଷ ଗୋଟେ ଚାମଚ। ବର୍ତ୍ତମାନ ଏହାକୁ ଭଲ ଭାବରେ ଆମେ ଟିକେ କଲର୍ ଚେଞ୍ଜ ହେବା ଯାଏ ଟିକେ ଭାଜିଦେବା। ବର୍ତ୍ତମାନ ଏଇଟା ଆମର ହେଇଗଲାଣି, ଟିକେ ଟିକେ ବାସ୍ନା ହେଇଗଲାଣି ଆଉ ୟାକୁ ବେଶୀ ଭାଜିବାନି ଆମେ। ତ ବର୍ତ୍ତମାନ ଗ୍ୟାସ୍କୁ ମୁଁ ଅଫ୍ କରିଦେବି। ତ ଏଠି ମୁଁ ଟ୍ରାନ୍ସଫର୍ କରିଦେଉଛି ମିକ୍ସି ଜାର୍ରେ। ଏଇଟା ଥଣ୍ଡା ହେଲା ପରେ ଏଇଟାକୁ ଆମେ ପାଉଡ଼ର ବନେଇବା। ତ ସେମ୍ ପ୍ୟାନ୍ରେ ମୁଁ ତ ସୋରିଷ ତେଲ ଏଠି ଗରମ କରିଦେଉଛି। ସୋରିଷ ତେଲ ଯେଉଁ ପର୍ଯ୍ୟନ୍ତ ତା'ର ହାୱା ଆସିନି, ଧୂଆଁ ଆସିନି, ସେ ପର୍ଯ୍ୟନ୍ତ ଆପଣମାନେ ଗରମ କରିବେ ସୋରିଷ। ତ ବର୍ତ୍ତମାନ ଆମର ତେଲ ଗରମ ହେଇଯାଇଛି, ମୁଁ ଏଇଟାକୁ ସାଇଡ଼୍ରେ ରଖିଦେବି ଥଣ୍ଡା ହେବା ପାଇଁ। ବର୍ତ୍ତମାନ ଆମେ ଏଇଟାକୁ ପାଉଡ଼ର ବନେଇବା, କିନ୍ତୁ ପୁରା ଫାଇନ୍ ପାଉଡ଼ର ବନେଇବାନି, ଟିକେ ଖଦଡ଼ା ଖଦଡ଼ା କରିକି ରଖିବା। ଦେଖନ୍ତୁ, ଏମିତି ଖଦଡ଼ା ଖଦଡ଼ା କରିକି ରଖିଦେବେ। ଟ୍ରାନ୍ସଫର୍ କରିଦେଲି, କାହିଁକି ନା ଏଇଟା ଟିକେ ଛୋଟ ଥିଲା, ତ ମିକ୍ସ କରିବା ପାଇଁ ସୁବିଧା ହେବନି। ବର୍ତ୍ତମାନ କିଛି ହଳଦୀ ଏଠି ପକାଇଦେବା। ତ ଏଠି ମୁଁ ନେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଟିକେ କଲର୍ ଭଲ ଆସିବା ପାଇଁ। ୟାର ରାଗ କିଛି ନାହିଁ, ତା ସେଇଥିପାଇଁ କଲର୍ ଟିକେ ଭଲ ଆସିବ କହିକି ଏଠି ନେଇଛି ମୁଁ ଭିନେଗାର। ଭିନେଗାର ଏଠି ଆପଣମାନେ 2 ଟେବୁଲ୍ ସ୍ପୁନ୍ ନେଇପାରିବେ ଆପଣମାନଙ୍କ, କାହିଁକିନା ଭିନେଗାର ଦେଲେ କି କ'ଣ ନା ଟିକେ ଅଧିକ ସମୟ ରହିବ। ତ ଅଧିକ ସମୟ ଯଦି ରଖିବା ପାଇଁ ଚାହୁଁଛନ୍ତି ତ ଭିନେଗାର ଆପଣମାନେ ନିଶ୍ଚୟ ଆଡ଼୍ କରନ୍ତୁ। ଏଠି ନେଇଛି କିଛି ଲୁଣ। ତାପରେ ଏଠି ସବୁଠାରୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି କଲଞ୍ଜି। ଦେଖିବାକୁ ବି ଭଲ ଲାଗିବ ଆଉ ଖାଇବାକୁ ବି ଭଲ ଲାଗିବ, ତ ଏଇଟା ନିଶ୍ଚୟ ଆଡ଼୍ କରନ୍ତୁ। ତାପରେ ଏଠି ଆମେ ଦେବା ମସଲା, ଯେଉଁଟା ଆମେ ପ୍ରିପେୟାର କରୁଛୁ ଆଚାର ମସଲା। ବର୍ତ୍ତମାନ ଭଲ ଭାବରେ ଏଇଟାକୁ ମିକ୍ସ କରିଦେବା। ଆଉ ମୁଁ ସେପଟ ତେଲକୁ ଥଣ୍ଡା କରିବା ପାଇଁ ରଖିଛି। ତ ତେଲକୁ ଦେଖିକି ଥଣ୍ଡା ହେଲା କି ନାହିଁ, ପୁଣି ତେଲକୁ ପୁଣି ଏଠି ମିକ୍ସ କରିଦେବା।
ବର୍ତ୍ତମାନ ଆମର ତେଲ ଥଣ୍ଡା ହେଇଯାଇଛି, ତ ଆମେ ତେଲକୁ ଏଠି ମିକ୍ସ କରିଦେବା। ଭଲ ଭାବରେ ତେଲକୁ ମିକ୍ସ କଲା ପରେ ଏଇଟାକୁ ଗୋଟିଏ ଦିନ ଆପଣମାନେ ରେଷ୍ଟ କରିବାକୁ ଦେବେ। ତ ଏଇଟା ଗୋଟିଏ ଦିନ ଯଦି ରେଷ୍ଟ କରିବାକୁ ଛାଡ଼ିଦେବେ, ତ ବହୁତ ଭଲ ଭାବରେ ତା'ର ମସଲା ଗୁଡ଼ାକ ସବୁ ସକ୍ କରିଦେବ ଆଉ ବହୁତ ଟେଷ୍ଟି ବି ହେବ। ତ ବର୍ତ୍ତମାନ ଆମର କଞ୍ଚା ଲଙ୍କା ଆଚାର ରେଡ଼ି। ଦେଖନ୍ତୁ କେମିତି ଦେଖାଯାଉଛି, ଦେଖନ୍ତୁ। ବର୍ତ୍ତମାନ ଆମର କଞ୍ଚା ଲଙ୍କା ଆଚାର ରେଡ଼ି। ତ ମୁଁ ଏଟାକୁ ଗ୍ଲାସ୍ ଜାର୍ରେ ଭରି କରିଦେଉଛି, ଗ୍ଲାସ୍ ଜାର୍କୁ ଟ୍ରାନ୍ସଫର୍ କରିଦେଉଛି। ରେଡ଼ି, ଆମର କଞ୍ଚା ଲଙ୍କା ଆଚାର ରେଡ଼ି ହେଇଗଲା।